ଅରିନ୍ଦମ ରାୟ, ମୁଁ କହିବି ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ। ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବ ନାହିଁ? କାହିଁକି ପୋଲିସ ମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ? ଯେଉଁ ଚୁଟି, ଯେଉଁ ବିହେଭିଅର, ଯେଉଁ ଆଙ୍ଗେଲ, ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେବାକୁ ଚାହୁଁଛି ଅରିନ୍ଦମ ରାୟଙ୍କର ସେଦିନ ବ୍ୟବହାର କେଉଁଭଳି ଭାବରେ ଅଫିସ ଭିତରେ ଥିଲା। ଆପଣଙ୍କ ସମ୍ମୁଖରେ ଜଣେ ମହିଳା ଅଫିସର ବି ଅଛନ୍ତି, ଗ୍ରାମ ପଞ୍ଚାୟତ ଅଫିସର ଅଛନ୍ତି ଜଣେ, ତାଙ୍କ ସହିତ ଏବିଡିଓ ଅଛନ୍ତି। ଏବଂ ଏବେ ଅରିନ୍ଦମ ରାୟଙ୍କର ବ୍ୟବହାର ଆପଣ ଦେଖିବେ। ଦେଖନ୍ତୁ କେଉଁଭଳି ଭାବରେ ବ୍ୟବହାର, କେଉଁଭଳି ଭାବରେ ଶାଳୀନତା, କେଉଁଭଳି ଭାବରେ ବିଜେପି ନେତାମାନେ, ନାଲି ଗାମୁଛାମାନେ ସରକାରୀ ଅଫିସର ଭିତରେ ପଶିକି ଦୁର୍ବ୍ୟବହାର କରୁଛନ୍ତି।